ପ୍ରଭୁଙ୍କର ଗୌରବ ହେଉ। ସର୍ବପ୍ରଥମେ ପିତା, ପୁତ୍ର, ପବିତ୍ର ଆତ୍ମା ଈଶ୍ୱରଙ୍କୁ ଧନ୍ୟବାଦ ଅର୍ପଣ କରେ। ତା ସହିତ ଆଜିକାର ବାକ୍ୟ ଶୁଣୁଥିବା ସମସ୍ତ ପ୍ରଭୁଙ୍କର ଦାସ ଦାସୀମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ନମସ୍କାର ଅର୍ପଣ କରୁଅଛି। ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ଆପଣମାନେ ଶେଷ ପର୍ଯ୍ୟନ୍ତ ଏହି ବାକ୍ୟ ଶୁଣନ୍ତୁ ଏବଂ ପ୍ରଭୁଙ୍କଠାରୁ ଆଶୀର୍ବାଦ ପାଆନ୍ତୁ। ଆଜି ଆମମାନେ ପ୍ରଭୁଙ୍କ ବାକ୍ୟରୁ ଗୋଟିଏ ଅଂଶ ପଢ଼ିବା, ତାହା ଆପଣମାନେ ପାଇପାରିବେ ମାଥିଉ ଲିଖିତ ସୁସମାଚାର 26 ପର୍ବ 26 ପଦରୁ 29 ପଦ ଯାଏ ଆମମାନେ ପାଠ କରିବା। ଏହି ବାକ୍ୟରେ ଏହି ପ୍ରକାର ଲେଖାଯାଇଛି, ଆଉ ସେମାନେ ଭୋଜନ କରୁଥିବା ସମୟରେ ଯୀଶୁ ରୁଟି ଘେନି ଆଶୀର୍ବାଦ କଲେ ଓ ତାହା ଭାଙ୍ଗି ଶିଷ୍ୟମାନଙ୍କୁ ଦେଇ କହିଲେ, ନିଅ ଭୋଜନ କର, ଏହା ମୋହର ଶରୀର। ପୁଣି ସେ ପାନପାତ୍ର ଘେନି ଧନ୍ୟବାଦ ଦେଲେ ଓ ସେମାନଙ୍କୁ ଦେଇ କହିଲେ, ଏଥିରୁ ପାନ କର, କାରଣ ଯେଉଁ ନିୟମର ରକ୍ତ ଅନେକଙ୍କ ନିମନ୍ତେ ପାପ କ୍ଷମା ଉଦ୍ଦେଶ୍ୟରେ ପାତିତ ହେଉଅଛି, ଏ ମୋହର ସେହି ରକ୍ତ। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେଉଁଦିନ ମୁଁ ଆପଣା ପିତାଙ୍କ ରାଜ୍ୟରେ ତୁମ୍ଭମାନଙ୍କ ସହିତ ନୂଆ କରି ଦ୍ରାକ୍ଷା ଫଳର ରସ ପାନ କରିବି, ସେଇଦିନ ପର୍ଯ୍ୟନ୍ତ ଆଜିଠାରୁ ଏହା କେବେ ହେଁ ପାନ କରିବି ନାହିଁ। ପ୍ରଭୁ ଏହି ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ଆସନ୍ତୁ ଆମେ ଏହି ବାକ୍ୟକୁ ବୁଝିବା ନିମନ୍ତେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଛୁ, ମହିମା କରୁଛୁ। ତୁମେ ଆଜି ଆମମାନଙ୍କୁ ଏହି ସୁଯୋଗ ଦେଲ ପ୍ରଭୁ, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ଆଜି ଯେଉଁ ପବିତ୍ର ବାକ୍ୟ ପାଠ କରିଛୁ, ଏହି ବାକ୍ୟ ବୁଝିବା ପାଇଁ ପ୍ରଭୁ ତୁମେ ଆମମାନଙ୍କୁ ଆଶୀର୍ବାଦ କର। ପ୍ରିୟ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ଆଜି ଆମେ ଯେଉଁ ପ୍ରଭୁଙ୍କର ବାକ୍ୟ ମାଥିଉ ଲିଖିତ ସୁସମାଚାର 26 ପର୍ବ 26 ପଦରୁ 29 ପଦ ଯାଏ ଆମେ ପାଠ କରିଛୁ ଏବଂ ଏହି ବିଷୟଟି ଆମମାନେ ମାର୍କ ଲିଖିତ ସୁସମାଚାର 14 ପର୍ବ 13 ପଦରୁ 25 ପଦରେ ଆମେ ପାଇପାରିବା। ଲୂକ ଲିଖିତ ସୁସମାଚାର 22 ପର୍ବ 7ରୁ 20 ପଦରେ ମଧ୍ୟ ଏହା ଆମେ ପାଇପାରିବା। ଯୋହନ ଲିଖିତ ସୁସମାଚାର ଆଉ 6 ପର୍ବ 35 ପଦରୁ 51 ପଦ ପର୍ଯ୍ୟନ୍ତ ମଧ୍ୟ ଆମେ ପାଇପାରିବା। ଏହି ସ୍ଥାନରେ ଯାହା ଲେଖାଯାଇଛି ସେହି ବିଷୟଟି ହେଉଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଭୁ ଭୋଜରେ ନୂତନ ନିୟମ ସ୍ଥାପନ କରିଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଭୁ ଭୋଜରେ ନୂତନ ନିୟମ ସ୍ଥାପନ କରିଥିଲେ। ସେଥିପାଇଁ ପ୍ରଭୁ ଭୋଜ ଗ୍ରହଣ କରିବା ଓ ପାଳନ କରିବା ଖ୍ରୀଷ୍ଟ ବିଶ୍ୱାସୀ ନିମନ୍ତେ ନିତାନ୍ତ ଆବଶ୍ୟକ ରହିଛି କି? ପ୍ରଭୁ ଭୋଜ ଗ୍ରହଣ ଓ ପାଳନ କରିବା ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ ନିତାନ୍ତ ଆବଶ୍ୟକ ରହିଛି କି? ଏହି ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଯୁଗରେ ଆମେ ଦେଖିବାକୁ ପାଉଛୁ, ଅନେକ ଲୋକମାନେ ମଧ୍ୟ ରହିଛନ୍ତି ଯେଉଁମାନେ କି ବାପ୍ତିସ୍ମ ବିଷୟରେ ଗୁରୁତ୍ୱ ଦିଅନ୍ତି ନାହିଁ, ପ୍ରଭୁ ଭୋଜ ବିଷୟରେ ଗୁରୁତ୍ୱ ଦିଅନ୍ତି ନାହିଁ। ଏହି ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୁଡ୍ ଫ୍ରାଇଡେ ଏସବୁ ମଧ୍ୟ ପାଳନ କରିବା ଲୋକମାନଙ୍କୁ ମଧ୍ୟ ଆମେ ବର୍ତ୍ତମାନ ଯୁଗରେ ଦେଖିବାକୁ ପାଉଛୁ। ଅନେକ ଲୋକମାନେ ପ୍ରଭୁ ଭୋଜକୁ ତାତ୍ସଲ୍ୟ ଭାବରେ କହୁଥିବା ବିଷୟରେ ମଧ୍ୟ ଆମେ ଶୁଣିବାକୁ ପାଉଛୁ ଏବଂ ଦେଖିବାକୁ ପାଉଛୁ। ସେଥିପାଇଁ ସତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ପ୍ରଭୁ ଭୋଜରେ ନୂତନ ନିୟମ ସ୍ଥାପନ କରିଅଛନ୍ତି, ପ୍ରଭୁ ଭୋଜ ଗ୍ରହଣ କରିବା ଓ ପାଳନ କରିବା ଖ୍ରୀଷ୍ଟ ବିଶ୍ୱାସୀ ନିମନ୍ତେ ନିତାନ୍ତ ଆବଶ୍ୟକ ବିଷୟ କି, ତାହା ଆମେ କିଛି ସଂକ୍ଷିପ୍ତ ଭାବରେ ଆଲୋଚନା କରିବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଭୋଜ ଗ୍ରହଣ କରିବା ଓ ପାଳନ କରିବା ନିତାନ୍ତ ଆବଶ୍ୟକ ବିଷୟ ଅଟେ କି? ଯେତେବେଳେ ଆମମାନେ ବାଇବଲର ପୁରାତନ ନିୟମ ଓ ନୂତନ ନିୟମ ପାଠ କରୁଛୁ, ସେଥିରେ ଆମେ ଦେଖିପାରୁଛୁ ଏହା ପ୍ରଭୁଙ୍କ ଲୋକ ଓ ପ୍ରଭୁଙ୍କ ସହିତ ଏକ ନିୟମ ଅଟେ, ଯାହା ସଦାପ୍ରଭୁ ଅବ୍ରାହମଙ୍କ ଦ୍ୱାରା ସ୍ଥାପନ କରିଥିଲେ। ଆଦି 17 ପର୍ବ 19ରୁ 27 ପଦରେ ଆମେ ଦେଖୁଛୁ, ଏହାକୁ ସୁନତ ବିଧି ବୋଲି କୁହାଯାଏ। ସଦାପ୍ରଭୁ ଅବ୍ରାହମଙ୍କ ସହିତ ନିୟମ ସ୍ଥାପନ କରି କହିଥିଲେ, ପ୍ରତ୍ୟେକ ପୁତ୍ର ସନ୍ତାନ ଜନ୍ମ ହେବାର ଅଷ୍ଟମ ଦିନରେ ସୁନତ କରିବ ବୋଲି ପ୍ରଭୁ ଅବ୍ରାହମଙ୍କୁ ଏକ ନିୟମ ଦେଇଥିଲେ। ଲେବୀ 12 ପର୍ବ 3 ପଦ ଅନୁସାରେ ଇସ୍ରାଏଲ ଲୋକମାନେ ପୁତ୍ର ସନ୍ତାନ ଜାତ ହେଲେ ଅଷ୍ଟମ ଦିନରେ ସୁନତ କରୁଥିଲେ। ଆଉ ଲୂକ 2 ପର୍ବ 21 ପଦ ଅନୁସାରେ ଏହି ସୁନତ ବିଧିର ନିୟମ ଆଉ ଯୀଶୁ ମଧ୍ୟ ପାଳନ କରିଥିଲେ। ଏହି ବିଷୟ ଆମେ ଦେଖିବାକୁ ପାଉଅଛୁ। ଏହାର ପରବର୍ତ୍ତୀ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଲା ପରେ 30 ବର୍ଷ ନିଜ ପିତାମାତାଙ୍କ ସହିତ ରହିଲେ ଏବଂ 30 ବର୍ଷ ପରେ ସେ ଯେତେବେଳେ ବାପ୍ତିଜକ ଯୋହନଙ୍କ ଦ୍ୱାରା ଯର୍ଦ୍ଦନ ନଦୀରେ ବାପ୍ତିସ୍ମ ଗ୍ରହଣ କରିଥିଲେ ଓ 40 ଦିନ ଉପବାସ ରହିବା ପରେ ଆଉ ନିଜର କାର୍ଯ୍ୟ ଆରମ୍ଭ କଲେ, କାର୍ଯ୍ୟ କଲେ। ଯୀଶୁ କ୍ରୁଶବିଦ୍ଧ ହେବା ପୂର୍ବ ଦିନ ଶିଷ୍ୟମାନଙ୍କ ସହିତ ନିସ୍ତାର ପର୍ବର ଭୋଜ ପାଳନ ନିମନ୍ତେ ସୁସଜ୍ଜିତ ପ୍ରସ୍ତୁତ ଗୋଟିଏ ବୃହତ କୋଠରୀରେ ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କରାଯାଇଥିଲା, ଯାହାକି ମାର୍କ ଲିଖିତ ସୁସମାଚାର 14 ପର୍ବ 13 ପଦରୁ 25 ପଦରେ ଆମେ ଦେଖିବାକୁ ପାଉଛୁ। ମାଥିଉ ଲିଖିତ ସୁସମାଚାର 26 ପର୍ବ 26ରୁ 29 ପଦ ଅନୁସାରେ, ଭୋଜନ ଆସନରୁ ଉଠି ଯୀଶୁ ଆଶୀର୍ବାଦ ରୁଟି ଘେନି ଆଶୀର୍ବାଦ କରି ଶିଷ୍ୟମାନଙ୍କୁ ଦେଇ କହିଲେ, ଏହା ମୋହର ଶରୀର। ପାନ ପାତ୍ର ଘେନି ଧନ୍ୟବାଦ ଦେଲେ ଓ ପାନ କରିବାକୁ ଦେଲେ, ଏହା ତୁମ୍ଭମାନଙ୍କ ନିମନ୍ତେ ପାତିତ ହେଉଥିବା ମୋହର ରକ୍ତ ବୋଲି କହିଲେ। ଏବଂ ଯେତେ ଥର ରୁଟି ଭୋଜନ କରିବ ଏବଂ ଏହି ପାନ ପାତ୍ରରୁ ପାନ କରିବ, ସେତେ ଥର ମୋତେ ସ୍ମରଣ କରିବା ନିମନ୍ତେ ଏହା କର ବୋଲି କହିଲେ। ସେହିଦିନଠାରୁ ଯୀଶୁ ସୁନତ ବିଧିର ପରିବର୍ତ୍ତେ ପ୍ରଭୁ ଭୋଜର ବିଧି ସ୍ଥାପନ କଲେ। ଏହା ନୂତନ ନିୟମରେ କୁହାଯାଏ। ଯୋହନ 6 ପର୍ବ 35ରୁ 58 ପଦ ପର୍ଯ୍ୟନ୍ତ ପାଠ କଲେ ଜାଣିବାକୁ ପାଉଅଛୁ, ଏହି ରୋଟି ଏବଂ ଦ୍ରାକ୍ଷା ରସକୁ ଜୀବନଦାୟକ ଆହାର, ସ୍ୱର୍ଗର ଅବତୀର୍ଣ୍ଣ ଜୀବନ୍ତ ଆହାର, ମୋର ମାଂସ, ମୋହର ରକ୍ତ, ମୋର ଖାଦ୍ୟ, ମୋ ପ୍ରକୃତ ପେୟ ବୋଲି ଯୀଶୁ କହିଥିବା ବିଷୟ ଗୁଡ଼ିକ ଆମମାନେ ଦେଖିବାକୁ ପାଉଛୁ। ଯେ କେହି ଏହା ଭୋଜନ କରେ ଓ ପାନ କରିବ, ଅନନ୍ତ ଜୀବନର ଅଧିକାରୀ ହେବ ବୋଲି ମଧ୍ୟ ଯୀଶୁ ଆଉ ଯୋହନ ପୁସ୍ତକରେ କହିଥିବା ବିଷୟରେ ଆମେ ଦେଖିବାକୁ ପାଉଛୁ। ସେଥିପାଇଁ ଜଣେ ଲୋକ ପରିବର୍ତ୍ତନ ହୋଇ ଯୀଶୁଙ୍କୁ ବିଶ୍ୱାସ କରିବା ପରେ ଜଳରେ ବାପ୍ତିସ୍ମ ନେଇ ମଣ୍ଡଳୀରେ ଅନ୍ତର୍ଭୁକ୍ତ ହେଇଥାଏ ଏବଂ ମଣ୍ଡଳୀରେ ଅନ୍ତର୍ଭୁକ୍ତ ହେଲା ପରେ ଏହି ପ୍ରଭୁ ଭୋଜ ଗ୍ରହଣ ଓ ପାଳନ କରିବା ଅତି ଆବଶ୍ୟକ ବିଷୟ ରହିଛି, ଯାହାକି ପ୍ରେରିତ କ୍ରିୟାର ବିବରଣ ପାଠ କଲେ ଦେଖିବାକୁ ପାରୁଅଛୁ। ଆଦ୍ୟ ମଣ୍ଡଳୀରେ ଯୀଶୁଙ୍କୁ ବିଶ୍ୱାସ କରି ସହସ୍ର ଲୋକ ବାପ୍ତିସ୍ମ ନେଲେ ଓ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ ଓ ଲେଖାଯାଏ, ପ୍ରତ୍ୟେକ ଦିନ ରୋଟି ଭାଙ୍ଗିବାରେ, ପ୍ରେରିତମାନଙ୍କର ସହଭାଗିତାରେ, ପ୍ରାର୍ଥନା ଏବଂ ଉପାସନାରେ ସେମାନେ ନିବିଷ୍ଟ ଚିତ୍ତରେ ରହୁଥିଲେ ବୋଲି ଲେଖାଯାଏ। ଏଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜଣେ ପ୍ରଭୁଙ୍କୁ ବିଶ୍ୱାସ କଲା ପରେ ବାପ୍ତିସ୍ମ ନେବା ଆବଶ୍ୟକ, ମଣ୍ଡଳୀ ସହିତ ସଂଯୁକ୍ତ ହେବା ଆବଶ୍ୟକ ଓ ପ୍ରଭୁ ଭୋଜ ଗ୍ରହଣ କରିବା ମଧ୍ୟ ନିତାନ୍ତ ଆବଶ୍ୟକ ବିଷୟ ଅଟେ, ଯାହାକି ଆମମାନେ ବାଇବଲରୁ ଅନେକ ଜାଗାରେ ଦେଖିବା ସହିତ ଆଦ୍ୟ ମଣ୍ଡଳୀରେ ମଧ୍ୟ ଦେଖିବାକୁ ପାଉଛୁ। ପ୍ରଭୁ ଭୋଜ ଗ୍ରହଣ ଓ ପାଳନ କରିବା ଦ୍ୱାରା ଯୀଶୁଙ୍କର କାର୍ଯ୍ୟ, ମୃତ୍ୟୁ, ପୁନରୁତ୍ଥାନ, ଦ୍ୱିତୀୟ ଆଗମନକୁ ପ୍ରଚାର କରୁଅଛୁ ବୋଲି ପ୍ରଭୁଙ୍କ ବାକ୍ୟରେ ଲେଖାଯାଇଛି। ଏଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କଠାରେ ବିଶ୍ୱାସ କଲା ପରେ, ପରିବର୍ତ୍ତନ ଜୀବନଯାପନ କଲା ପରେ, ଆଉ ଜଳରେ ବାପ୍ତିସ୍ମ ନେଲା ପରେ, ମଣ୍ଡଳୀରେ ଅନ୍ତର୍ଭୁକ୍ତ ହେଲା ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଏବଂ ପୁନରୁତ୍ଥାନକୁ ପ୍ରଚାର କରିବା ପାଇଁ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ସୁନତ ବିଧିର ପରିବର୍ତ୍ତେ ନୂତନ ନିୟମ ଭାବରେ ସ୍ଥାପନ କରିଥିବା ବାପ୍ତିସ୍ମ ଏବଂ ପ୍ରଭୁ ଭୋଜକୁ ଆମମାନେ ପାଳନ କରିବା ଜଣେ ଖ୍ରୀଷ୍ଟ ବିଶ୍ୱାସୀର ନିତାନ୍ତ ଆବଶ୍ୟକତା ରହିଛି। ତାହା ଆମେ ପ୍ରଭୁଙ୍କ ବାକ୍ୟ ବାଇବଲ ପାଠ କଲେ ଆମେ ଦେଖିବାକୁ ପାଉଛୁ ଏବଂ ଜାଣିବାକୁ ପାରୁଛୁ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି କାର୍ଯ୍ୟକୁ ଆପଣମାନେ ଅବହେଳା ନ କରି ପବିତ୍ର ଏବଂ ସତ୍ୟତା ରୂପେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ, ପୁନରୁତ୍ଥାନ ଏବଂ କାର୍ଯ୍ୟକୁ ସ୍ମରଣ କରିବା ପାଇଁ ଆମମାନେ ପ୍ରଭୁ ଭୋଜକୁ ଗ୍ରହଣ କରିବା ନିତାନ୍ତ ଆବଶ୍ୟକତା ରହିଛି। ପ୍ରଭୁ ଅଳ୍ପ ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।